ସେ ଉଡ଼ିଗଲା, ତୁ ଦେଖିବୁ।
କ'ଣ ଖାଉଛ ରେ? ମ୍ୟାଗି ଖାଉଛ? ଲୁ ବାବା, ମୋ ଝିଅ ମ୍ୟାଗି ଖାଉଛନ୍ତି। ଦେଖିପାରୁଛନ୍ତି ଭିଉଅର୍ସ, ମ୍ୟାଗି ଖାଉଛନ୍ତି ଝିଅ। ଗୁଡୁ, ମାମା ମ୍ୟାଗି କରିଦେଇଛନ୍ତି ନା ବାବା ମ୍ୟାଗି କରିଛନ୍ତି? ମାମା କରିଛନ୍ତି। ବାବା କାହିଁ କଲେନି? ନା ଜେଜେମା ମ୍ୟାଗି କରିଦେଇଛନ୍ତି? ମାମା, ଜେଜେମା ଖୁଆଇଦେନେ ଖାଇବ ନା ତୁମେ ନିଜେ ଖାଇବ? ଆଚ୍ଛା, ଠିକ୍ ଅଛି, ଖାଇଦିଅ, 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 ଖାଇଦିଅ। ଖାଇଦେଇକି କ'ଣ କରିବ ଆଉ ଥରେ? ହଁ, ଚିଚିଟା, ମୋ ଝିଅଟା, ମୋ ଝିଅଟା କେତେ ଗେଲି ଲୋ ବାବା। ଆଉ କ'ଣ ଆପଣ କିଛି କହିବେ ମ୍ୟାଗି ବିଷୟରେ? ଓ ବାବୁ, ଆପଣ ଟିକେ ମ୍ୟାଗି ବିଷୟରେ କିଛି କହିବେ?
ନା, କ'ଣ କହିବି? ସେଟା ମୁଁ ତ ଖୁଆଇଦେଲା ବେଳେ ତାର ଖାଉଛି, ସେଟା ଖାଉଛି ଆପେ ଆପେ ଖାଇବା। ଆପେ ଆପେ ଖାଇଲେ ନା ବେଶୀ ସମୟ ଖାଇବ, ଗୋଟେ ଗୋଟେ କରିକିରି ଖାଇବ। ଜୋର ଜୋର କହିଦେଉଛି, ପାଠ ପଢ଼ିବି, ସେଟା ପଢ଼ନ୍ତୁନି। ପାଣି ପିଇବ, ରାତିରେ ହେଉଛି ବସିବ। ଗୁଣ୍ଡେ ଖାଇବ, ଢୁକେ ପାଣି ପିଇବ।
ସୁନୁ, କ'ଣ କରୁଛ ମାମା? ତୁମ ମୁଣ୍ଡରେ ଏଇଟା କ'ଣ ଲେଖା ହେଇଛି ମାମା? କ'ଣ ଲେଖା ହେଇଛି? ଟାଇଗର। ହଁ, ଟାଇଗରର ଫାଷ୍ଟ ଅକ୍ଷର କ'ଣ? ଟି। ହଁ, ଟାଇଗର, ଟାଇଗର ବନାନ କଲ। ହଁ ହଁ, ଟି। ହଁ, ଆଚ୍ଛା, ଏପୁଲ ବନାନ କଲ। ରାବିଟ୍। ଆଚ୍ଛା। ଚଲା ବାଟରେ ଫୁଲ ବିଛେଇ ତୋ ଘରେ ସାଜିବି ବାଜା ବଜେଇ। କି ଦିନ ରାତି, କି ଦିନ ସାଥୀ, ତୁମେ ତ ମୋର ପହିଲି ପ୍ରୀତି। ଏଇ ମନ ଫୁଲା ଫଗୁଣରେ ତତେ ବହୁ କରି ନେଇଯିବି ରେ, ତତେ ବହୁ କରି ନେଇଯିବି ରେ। ଥିରି ଥିରି ଚୁରି ଚୁରି ମନକୁ ଚୋରେଇ ନେଇଗଲୁ, ନେଇଗଲୁ କାନିରେ ଗୋଡ଼େଇ। ସାଥୀ ମୋର ଏଇ ଫଗୁଣରେ ତତେ ବହୁ କରି ନେଇଯିବି ରେ, ତତେ ବହୁ କରି ନେଇଯିବି ରେ। ବର୍ତ୍ତମାନ ମା ଏଇଠି ମୋର ରଖିଛନ୍ତି ହଳଦୀ, ରଖିଦେଇକି ଆସିଲେ ହଳଦୀ। ଦେଖିପାରୁଥିବେ ଭିଉଅର୍ସ, ଆମର ହଳଦୀ ଲଗା ଚାଲିଛି ଏଇଠି। କେତେ ସୁନ୍ଦର ହଳଦୀ। ମା ବର୍ତ୍ତମାନ ଆମର ବସିଛନ୍ତି, ଆମର ସିନେମା ଦେଖିଦିଅନ୍ତୁ। ସିନେମାକୁ ସିନେମା ଟିକେ ଅନେଇଲେ। ଆପଣ ବ୍ରସ୍ କରୁଛନ୍ତି? କରିନାହାନ୍ତି? କେତେଟା ହେଲାଣି ଟାଇମ୍? 10ଟା, 9ଟା, 9ଟାରେ ଆପଣ ବ୍ରସ୍ କରିନାହାନ୍ତି?
ହଉ, ମୋତେ ଟିକେ ଖଣ୍ଡେ ଖାଇଦିଅନ୍ତୁ ନହେଲେ କଡ଼େ କରି କରି। ଆପଣ ବ୍ରସ୍ କରିବେ କେତେବେଳେ, ଗାଧେଇବେ କେତେବେଳେ, ଖାଇବେ କେତେବେଳେ, କେତେବେଳେ କ'ଣ କରିବେ? ବର୍ତ୍ତମାନ ମା ହାତ ମାରୁଛନ୍ତି ମାଟିରେ। ଦେଖିପାରୁଥିବେ, ଆମର ହଳଦୀ ଲଗେଇବା ପାଇଁ କେତେ ସୁନ୍ଦର ବେଶଭୂଷା ହେଇଯାଇଛି, ବହୁତ ସୁନ୍ଦର। ମୋ ମା ହଳଦୀ ଲଗାଉଛନ୍ତି, ବୋବାଲିଆ ହଳଦୀ। ଏପଟେ ସିନି ଛିଡ଼ା ହେଇଛନ୍ତି, ଦେଖିଦିଅନ୍ତୁ। ଧଣିଆ ଗଛ ଦୁଇଟା ଆଣି ପକେଇଦିଅ ଏଠି, ଦେଖିପାରୁଥିବେ।
କୋଉଠି ଲଗେଇଥିଲୁ? ସେଇପଟେ ପା ଲଗେଇଛି। ସେଇ ସିଧାରେ ପା ଏମିତି ନଗା ହେଇନି।
ସେ ଠିକ୍ ଲକ୍ଷ୍ୟ କରିଛି ତ, ଆଖି ଧକ୍କା ଖାଇଯିବ ସିଏ, କିନ୍ତୁ ଧକ୍କା ଖାଇବନି। ମୋ ମା କାଲି ପତ୍ରୀ ଗୁଡ଼ା ନେଇଯାଇଛି ମେଞ୍ଚେ, ଆଉ ପତ୍ରୀ ମେଞ୍ଚା ମେଞ୍ଚା ପତ୍ର ପଡ଼ିଛି। କେତେ ଆଇଡ଼ିଆ ବି ତାର। ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ହେଇଛି ମାଆଙ୍କ ହଳଦୀ ଲଗା। ହଳଦୀ ମେଞ୍ଚା ନେଇକି ପଳେଇଲେ ମୋ ମା। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ହଳଦୀ, ପୁରା ବୋବାଲ। ସିନି ପୁରା କମାଲ, ଧମାଲ ଆଣ୍ଡ ବୋବାଲ। ସିନି ବର୍ତ୍ତମାନ ନେଇକି ଆସୁଛନ୍ତି ପାଣି ବୋତଲ। ଦେଖିଦିଅନ୍ତୁ ଭିଉଅର୍ସ, କେତେ ସୁନ୍ଦର ଲାଗୁଛି ସିନି ନେଇକି ଚାଲିଲା ବେଳକୁ। ତାଙ୍କ ଚାଲିରେ ଗୋଟେ ପଦ୍ମ ଫୁଟି। ମୋ ମା ଯେଉଁ ହଳଦୀ ଲଗାଉଛି, ସେ ହଳଦୀ ଲଗେଇବାରେ ଏତେ ଖୁସି ହେଇଛନ୍ତି, ମାନେ ଆମ ଗାଁର ଯିଏ ହେଉଛି ସବୁ ଲୋକମାନେ କହୁଛନ୍ତି, ଉମାନାନୀ ଆସିକି ଆମ ଏଠି ହଳଦୀ ଲଗେଇ ଦେଇକି ଯିବତି। ନା, ସେ କହୁଛନ୍ତି ଆଉ ଉମାନାନୀ ଆମ ଏଠି ଦୁଇଟା ହଳଦୀ ଲଗେଇ ଦେଇକି ଆସିକି ଯିବତି, କାହିଁକିନା ପୁରୁଣା କାଳିଆ ଲୋକ ଭଲ ହଳଦୀ ଲଗାନ୍ତି। ଦେଖିପାରୁଛନ୍ତି ମୋ ମା କେମିତି ବୁଲି ବୁଲି ହଳଦୀ ଲଗାଉଛନ୍ତି, ପୁରା ଲିଚି ଲିଚି କରି ହଳଦୀ ଲଗାଉଛନ୍ତି ମୋ ମା। ସିନି ଏଠି ପିଠା କରୁଛନ୍ତି, ଚକୁଳି ପିଠା। ଏ ଦେଖିପାରୁଥିବେ ସେଇ ସବୁ ଚକୁଳି ପିଠା। ସିନି ଆମର ପିଠା କରିବାର ପୁରାପୁରି ବ୍ୟସ୍ତ। ହଁ, କେତେ ସୁନ୍ଦର ପିଠା କରୁଛନ୍ତି ସିନି। ଦିନେ ପିଠା ଖାଇଲି, ମୋର ଜ୍ୱର ଛାଡ଼ିଗଲା। ଆଉ ଦିନେ ପିଠା ଖାଇଲି, ମୋ ଥଣ୍ଡା ଛାଡ଼ିଗଲା। ଯଦି ଆପଣମାନଙ୍କୁ ଜ୍ୱର ଥଣ୍ଡା ହେଉଛି, ତାହେଲେ ଆପଣ ଆସନ୍ତୁ। ତୁଳସୀ ଗୋଟେ ମିଶା ହେଇକି ଏ ପିଠାରେ ପଡ଼ୁଛି, ହେଲା। ସେ ପିଠା ଖାଇଲେ ଆପଣଙ୍କର ଜ୍ୱର, ଥଣ୍ଡା, କାଶ, କଫ, ବାନ୍ତି ଆଉ ଡାଇରିଆ, ଅର୍ଶ, ଗର୍ଭ, ମଳକଣ୍ଟକ ଏ ସବୁ ଗୁଡ଼ାକ ଛାଡ଼ିଯିବ। ଆପଣମାନେ ଆସନ୍ତୁ, ଦୟାକରି ଆସିଲେ ଆପଣମାନେ ସୁନ୍ଦର ସୁନ୍ଦର ପିଠା ଖାଇକି ଯାଆନ୍ତୁ। ଦେଖିପାରୁଛନ୍ତି ଆମ ସିନି ବର୍ତ୍ତମାନ ତେଲ ପକେଇଲେ। ଦେଖିପାରୁଥିବେ, ତେଲ ଗୋଟେ ତେଲ ବୋତଲ ରଖିଛନ୍ତି, ସହିତ ଗୋଟେ ମଦ ବୋତଲଟେ। କୁଆଡ଼େ ପାଉଛନ୍ତି ଏ ଜିନିଷ ସବୁ? ଆପଣ ମୋ ଅନୁପସ୍ଥିତିରେ ପିଆ ପିଇ କରୁଛନ୍ତି କି?
ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି?
ହେଲା, ସେଟା ହେଉଛି ଡାବରର।
ଅଭୟାରିଷ୍ଟ ଲେଖା ହେଇଛି, କହୁଛନ୍ତି ହଉଛି ମଦ।
ବାବା ଲଗେଇ ଦେଇଛନ୍ତି।
ବାବା ଝୁଲୁନି ଲଗେଇ ଦେଇଛନ୍ତି। ଓହୋ।
ଏଇ ଗଛ।
କ୍ୟୁଟ ଗେଲି ପାଇଁ ଲଗେଇ ଦେଇଛନ୍ତି। ଓହୋ, ଭଲ ଲାଗୁଛି ନା? ଇସ୍ ଇସ୍। ଦେଖିବା, ବଜେଇଲୁ।
ମୋ ଆଖିରେ କଣ ନାହିଁ।
ହଁ।
ଏଇ ଗଛ ଆମର ଗଛ ଅଛି।
ତମର କି ଗଛ ଅଛି?
ଗୁଆ ଗଛ, କେତେ ବଡ଼ ଗଛ, ତିନିଟା କେତେ ବଡ଼ ଗଛ। ହଁ, ଦୁଟା ଦୁଟା। ଆମର ଟାଉଣା ଅଛି।
ହୁଁ।
ଆମର
କେମିତି ଭାଙ୍ଗିଗଲା?
ମୁଁ ଏଇଟାକୁ ଭାଙ୍ଗିଲେନି।
ହୁଁ।
ଶାଢ଼ୀ ପିନ୍ଧିକି କ'ଣ କରୁଛୁ? ସବୁ କାମ କରିବ ବୋଲି କହିଲା, କହିଲା ମୋତେ ଶାଢ଼ୀ ପିନ୍ଧେଇ ଦିଅ, ମୁଁ ସବୁ କାମ କରିବି। ହେଲେ କାମ ନ କରିକି ଆସିକି ଖେଳିଲାଣି ଏଠି। କାମ କରିବା। ମାଇଲୁ କିଛି କାମ କରୁନି, ଏଟା ଠକଟେ, ଠକ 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 ଠକ। ଏଟା ଗୋଟେ ଛୋଟ ବୋଉରେ, ଛୋଟ ବୋଉରେ, ଛୋଟ ବୋଉରେ, ଛୋଟ ବୋଉରେ, ଛୋଟ ବୋଉରେ। ଏଟା ଛୋଟ ବୋଉରେ, ଛୋଟ ବୋଉରେ, ଛୋଟ।
क्या सोच है रे तेरी, मानना पड़ेगा।
ଏଇ ଘର କର, ଦାଣ୍ଡ ଘର ସବୁ କର ଶୀଘ୍ର। ସବୁ କାମ କର। ଆଜି ଲୁଗା ପିନ୍ଧିଲେ ମାନେ ସବୁ କାମ କରିବୁ। ଆମ୍ବ ଖୁଣ୍ଟି ଯାଇଥିଲୁ, କେତେ ଆମ୍ବ ପାଇଲ?
ତିନିଟା।
ହୁଁ। ଆଉ କ'ଣ କରିବ? ଏ ଚଉରା ପାଖରେ ଫୁଲ କାଟିଦିଅ। ଏପଟେ, ଏପଟେ, ଏ ଚଉରା, ଚଉରା। ଏପଟା ସେପଟେ, ଏପଟେ, ଏପଟେ, ଏପଟେ ଯାଅ। ଡ୍ୟାନ୍ସ କଲ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ଆଜି ଆସନ୍ତୁ ଆମେ ହେଉଛି ଚାଟ୍ ବନେଇବା, ପୁରା ଚଟାପଟ ଚାଟ୍। ଚାଟ୍ ପାଇଁ ଆମେ ପ୍ରଥମେ ଆଳୁ ଆଉ ମଟରକୁ ସିଝେଇ ନେବା। ଦେଖନ୍ତୁ, ମୁଁ ସିଝେଇ ନେଇଛି ଆଳୁ ଆଉ ମଟରକୁ। ପ୍ରଥମେ ଆଳୁ ମଟରକୁ ସିଝେଇ ନେବେ। ଗୋଟେ ଅଛି ମସଲା ବାଲା ଚାଟ୍, ଆଉ ଗୋଟେ ବିନା ମସଲା। ମସଲା ବାଲା ହେଉଛି ଅଦା ରସୁଣ ପେଷ୍ଟ ଦିଆହେବ, ପିଆଜ ଟମାଟୋ ପଡ଼ିକି ତାକୁ କଷା ହେବ। ଏଟା ହେଉଛି ମୁଁ ଆଜି ବନେଇବି ହେଉଛି ବିନା ମସଲା ବାଲା ଚାଟ୍। ତେବେ ଆସନ୍ତୁ ବିନା ମସଲା ବାଲା ଚାଟ୍ ବନେଇବା। ଏଟା ହେଉଛି ବହୁତ ସୁବିଧା ଏବଂ ସଙ୍ଗେ ସଙ୍ଗେ ହେଇଯିବ। ତେବେ ଚାଲନ୍ତୁ ଆମେ ହେଉଛି ସିଝେଇଥିବା ମଟର ଆଉ ଆଳୁକୁ କଢ଼େଇରେ ନେବା। ସେଥିରେ ଟିକେ ପାଣି ଦେବା। ଆଳୁକୁ ଟିକେ ହେଉଛି ଚାମଚ ସାହାଯ୍ୟରେ ଚୁନା ଚୁନା କରିଦେବା।
ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଚୁନା ଚୁନା କରିଦେଲି। ଟିକେ ଖଣ୍ଡ ଖଣ୍ଡିଆ ରହିବ, ପୁରା ଚୁନା କରିବେନି। ସେଥିରେ ଆମେ ଟିକେ ହେଉଛି କଲର୍ ନେଇଯିବା, ଚାଟ୍ କଲର୍। ଗୋଳେଇ ଦେବା। ଦେଖନ୍ତୁ, ପୁରା କଲର୍ ଆସିଗଲା। ଏଟା ଫୁଟିଗଲା ପରେ ଓହ୍ଲେଇ ନେବା। ଟିକେ ପାଣି ଦେଇକି ଫୁଟିତେ ଛାଡ଼ିଦେବା। ଟିକେ ଫୁଟିଗଲେ ଓହ୍ଲେଇ ନେବା। ଏଟା ବିନା ମସଲା ବାଲା, ବହୁତ ଜଲ୍ଦି ହେବ। ଦେଖନ୍ତୁ, ପୁରା ତ ହେଇ ଆସିଲାଣି। ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ, ଏବେ ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇ ଆସିଲାଣି। ଏକୁ ଆମେ ଓହ୍ଲେଇ ନେବା। ଓହ୍ଲେଇ ନେଇ ଚାଟ୍ ପାଇଁ ସବୁ ପ୍ରସ୍ତୁତି କରିବା। ତେବେ ଚାଲନ୍ତୁ ରେଡ଼ି କରିବା। ଦେଖନ୍ତୁ, ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଧଣିଆ ଗୁଣ୍ଡ, ଏଠି ମିକ୍ସଚର୍, ଏଠି କାକୁଡ଼ି, ପିଆଜ, ଏଠି ଖଟା ପାଣି, ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଲୁଣ ସବୁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ହେଉଛି ଚାଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଗରମା ଗରମ ଚାଟ୍ ପ୍ରସ୍ତୁତ ଚାଲିଛି। ତାପରେ ଆମେ କାକୁଡ଼ି ପକାଇବା। ତାପରେ ଆମେ ପିଆଜ ପକାଇ ନେବା। ତାପରେ ଆମେ ଯେଉଁ ମିକ୍ସଚର୍ ରଖିଥିଲେ, ପାମ୍ପୁଡ଼ି ଆଉ ସେଉ ବଦଳରେ ତାକୁ ପକାଇଦେବା। ତାପରେ ଆମେ ଜିରା ଗୁଣ୍ଡ ନେବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଖଟା ପାଣି ନେବା, ଖଟା ପାଣି।
ତାପରେ ଲୁଣ ପକାଇବା ଟିକେ। ତାପରେ ଧଣିଆ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ପୁରାପୁରି ଚାଟ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରାପୁରି ଚାଟ୍ ଆମର ରେଡ଼ି। ବିନା ମସଲା ଚାଟ୍ ପୁରାପୁରି ରେଡ଼ି। ତେବେ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ହେଇଛି। ତାପରେ ଆମେ ହେଉଛି ପୋଟଳ ଆଳୁ ଝୋଳ ପାଇଁ ହେଉଛି ମସଲା ରେଡ଼ି କରିନେବା। ମସଲାଟା ଆମର ଏଇ କଢ଼େଇରେ ଏବେ ଦେଲି। ସେଥିରେ ଟିକେ ଗରମ ମସଲା, ଧଣିଆ ପାଉଡ଼ର, କାଶ୍ମୀର ଚିଲି, ଟିକେ ଗୋଳେଇ ନେବା। ତାପରେ ମସଲାଟା ହେଇଗଲା ପରେ ସେଥିରେ ଢାଳିବା ପୋଟଳ ଆଳୁ। ମସଲାଟା ପୁରା
ଆମ୍ବ ଆମ୍ବ।
କାଇଁ ଆମ୍ବ? ଇରେ ସୁନୁ, ଆମ୍ବ ନେଇକି ଆସିରେ। କାହା ପାଇଁ ଆଣିଛ? କାହା ପାଇଁ ଆଣିଛ ଦେଖିବା? ମୋ ପାଇଁ ଆଣିଛ? ବାବା, ମୋ ପାଇଁ ନେଇକି ଆସିଛ?
ଏଇଠି କଣ ଦେଖନ୍ତୁ।
ହଁ, ଦେଖିବା ଦେଖିବା, ହେଇଗଲାଣି ବା। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ପୁରାପୁରି ରେଡ଼ି। ଚାଲନ୍ତୁ ଚାଟ୍ ଖାଇବା ଷ୍ଟାର୍ଟ କରିବା। ଦେଖିବା, ପଚାରି ବୁଝିବା କେମିତି ହେଇଛି। କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଦେଖିବା। ହଁ, ଟେଷ୍ଟି ଲାଗୁଛି। ଆଉ ତମକୁ ଟେଷ୍ଟି ଲାଗୁଛି? ଦେଖିବା, ଜେଜେମା କେମିତି ଲାଗୁଛି?
କାକୁଡ଼ି ଅଗଟା ବୋଧେ ପିତା। ଭଲ ହେଇଛି, କିନ୍ତୁ ସେ କାକୁଡ଼ି ତ ହେଇଥିବ, ଆଉ କିଛି।
ହଁ, ସେଇ କାକୁଡ଼ି। ହଁ, ଖାଅ ଖାଅ, ଦେଖିବା। ଆଉ ଖଟା ପାଣି ପକେଇବେ କି?
2 ଦିନ ହେଲା ଟିକେ ଏସିଡ୍ ନାହିଁ, ଆହୁରି ଖଟା ପାଣି ଦେଇଦିଅ।
ଟେଷ୍ଟ ଲାଗୁଛି। ହଉ ତାହେଲେ ଖାଇଦିଅ। ପୁରା ମନ ଖୁସିରେ ଖାଇଦିଅ।
ଏଇଟା ଚାଟ ପାଣି ବୋତଲ। ଏଠିକି ଚାଟ ପାଣି ବୋତଲ ଦେଇଛି।
ଚାଟ ପାଣି।
ବଡ଼ ଚାମଚ ଖାଇଛ।
ଜେଜେମା ବଡ଼ ଚାମଚ ଖାଇଛନ୍ତି, ଶୀଘ୍ର ଶୀଘ୍ର ସରିଯିବ। ତମର ଛୁଆ ଚାମଚ ଜମା ସରିବନି।
ମୁଁ ଛୋଟ ଚାମଚ ଖାଇଛି।
ଖାଇଦିଅ ଶୀଘ୍ର।
ବର୍ତ୍ତମାନ ସୁନୁର ପାଠ ପଢ଼ା ଆରମ୍ଭ ହେଇଯାଇଛି। ସେ ଖାଇସାରିଲାଣି, ତାପରେ ପାଠ ଲେଖୁଛି।
ମୁଁ କଣ ଖାଇ କୁହ?
କ'ଣ ଖାଇଛ ତମେ ଆଜି?
ମ୍ୟାଗି ଖାଇଲି।
ମ୍ୟାଗି ଖାଇଛ ମାନେ ଭଲ ପାଠ ପଢ଼ିବ।
ହଁ।
ଲେଖିଦିଅ ଦେଖିବା କି ପାଠ ଦିଆହେଇଛି ଦେଖିବା।
ମୁଁ ମୁଢ଼ି ଖାଇ ନାହିଁ।
ଆଜି ମ୍ୟାଗି ଖାଇଛ?
ହୁଁ।
ହଉ, ଲେଖିଦିଅ, ଲେଖିଦିଅ, ଲେଖିଦିଅ।
ଏଇ ଏବେ ଦେଖିନି।
ଆଉ ଦେଖିବା କି ପାଠ ଲେଖୁଛି, ତାପରେ ଟିକେ କ୍ୟାମେରାଟା ପକେଇଦବା। ଆଉ
ଆଉ ଗୋଟେ କଣ?
ସେଟା କେ ପରେ ସେ ବକ୍ସରେ କ'ଣ ଲେଖା ହବ?
ଏଲ୍।
ଭଲ କିଣା ଏଲ୍ ଲେଖ, ସେ ଭଳିଆ ଏଲ୍ ସି ଭଳିଆ କ'ଣ ଲେଖୁଛ? ସିଧା ବାସ୍। ତାପରେ କ'ଣ ଲେଖା ହେଇଛି?
ହେବାର ବଢ଼ିଆ କଣ?
ତାପରେ କ'ଣ ଲେଖା ହେଇଛି?
ହେବାର ପଡ଼ିଆ କଲା।
ଏଇଟା କ'ଣ ଲେଖା ହେଇଛି?
ହେବେନ।
ଏମ୍ ଲେଖା ହେଇଛି ନା? ତାପରେ ଏନ୍ ଲେଖ, ଏନ୍ ଲେଖ। ବାସ୍, ଛାଡ଼ିଦିଅ।
ନା, ଏତେ ବଡ଼। ପି।
ତାପରେ କ୍ୟୁ ପରେ?
ଆର୍।
ହୁଁ।
ଆବାର।
ପୁଣି ଆର ଲେଖ। ଯୋଉଠି କ୍ୟୁ ଥିବ ତାପରେ ଯଦି ଦେଇଥିବ ଆର୍ ଲେଖିବ। କର।
ଟାଟ।
ହୁଁ।
ଟାଟ।
କହୁନୁ।
ନମସ୍କାର ଦର୍ଶକ, welcome to my channel. ଆପଣମାନେ ଭଲ ଅଛି? ମୁଁ ଖଟି ଯାଉଛି। ଆମ ତାକୁ ଡାଇ ହାତ କଟକାଇ କରିନାହାନ୍ତି। ଆମ ତାକୁ ଡାଇ ହାତ କଟକାଇ କରି ଦିଅନ୍ତୁ, ବେଲ୍ ଆଇକନକୁ ବଲେଇ ଦିଅନ୍ତୁ।
ତାପରେ?
ତାପରେ welcome to my channel.
ଚାଲନ୍ତୁ।
ଚାଲନ୍ତୁ, ଆମେ ବର୍ତ୍ତମାନ କିଆ
ଭିଡ଼ିଓଟିକୁ
ଷ୍ଟାର୍ଟ କରିବା।
ହୁଁ।
ମୁଁ ଟିକେ ନା ଖୋଲିବା।
ହୁଁ।
ଆଉ ଦେଖି ଦେଖି ଆଉ ଟିକେ ଆମ ବାଇରେ କି କଣ କରୁଛ ଦେଖିବା ଟିକେ।
ଚାଲନ୍ତୁ।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କିଏ କିଏ କଣ କରୁଛନ୍ତି ଉଲେ ଡାଲ, କିଏ କିଏ କଣ କରୁଛନ୍ତି